ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଚୂଡାପାଲି ସ୍ଥିତ ଏକ ଅଳଙ୍କାର ଦୋକାନରୁ ହୋଇଛି ଲୁଟ୍। ଡକାୟତି ଘଟଣାରେ ବଲାଙ୍ଗୀର ପୋଲିସ 10 ଜଣ ଅଭିଯୁକ୍ତଙ୍କୁ ଏବେ ଗିରଫ କରିଛି। ଅଭିଯୁକ୍ତମାନଙ୍କ ମଧ୍ୟରେ ୬ ଜଣ ନୟାଗଡ଼, ୩ ଜଣ ବଲାଙ୍ଗୀର ଜିଲ୍ଲା ଏବଂ ଚୋରି ସାମଗ୍ରୀ କିଣିଥିବା ଜଣେ ଅଭିଯୁକ୍ତ ମଧ୍ୟ ରହିଛି। ଗତ 30 ଜାନୁଆରୀ ରାତିରେ ଚୂଡାପାଲି ମା ମଙ୍ଗଳା ଜୁଏଲାରୀ ଦୋକାନରୁ ରୂପା ଓ ସୁନା ଚୋରି ହୋଇଥିଲା। ଏନେଇ ସଦର ଥାନାରେ ସରୋଜ କୁମାର ମେହେର ଲିଖିତ ଅଭିଯୋଗ କରିଥିଲେ। ତାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ବଲାଙ୍ଗୀର ଏସପି ଅଭିଳାଷ ଜି ଆଜି ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ କରି ଅଳଙ୍କାର ଲୁଟ୍ ଏବଂ ଡକାୟତି ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ଅଭିଯୁକ୍ତମାନେ ସଦର ଥାନା ସମେତ ଲୋଇସିଙ୍ଗା ଥାନା ଅଞ୍ଚଳର ବିଭିନ୍ନ ଚୋରି ମାମଲାରେ ସମ୍ପୃକ୍ତ ଅଛନ୍ତି। ଗିରଫ ଅଭିଯୁକ୍ତ ହେଲେ ପଞ୍ଚୁ ନାୟକ, ପ୍ରଭାତ ପାଣ୍ଡିଆ, ଏକେଇ ସ୍ୱାଇଁ, ଆଦିତ୍ୟ ଚନ୍ଦନ ପାତ୍ର, କାଳିଆ ମହାରଣା, ସୁଶାନ୍ତ ରାଣା। ଏମାନେ ସମସ୍ତେ ନୟାଗଡ଼ ଅଞ୍ଚଳର ଥିବାବେଳେ ସୁନୀଲ କୁମାର ସାହୁ, ରାମକୁମାର ସାହୁ, ସୁଭାଷ ବାଗ ବାକି ସମସ୍ତେ ବଲାଙ୍ଗୀର ଜିଲ୍ଲାର ଅଟନ୍ତି। ଏମାନଙ୍କଠାରୁ ଗୋଟିଏ ଚାରିଚକିଆ ଯାନ, ଗୋଟିଏ ମୋଟରସାଇକେଲ, ସୁନା, ରୂପା ଓ ନଗଦ ଟଙ୍କା, ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଏନେଇ ସମ୍ମିଳନୀରେ ଏସ୍ଡିପିଓ ସରୋଜ ଉପାଧ୍ୟାୟ, ଟାଉନ ଥାନା ଅଧିକାରୀ ଅବନୀ ସାହୁ, ସଦର ଥାନା ଅଧିକାରୀ ରାଜକୁମାର ବିଶ୍ୱାଳ ଉପସ୍ଥିତ ରହି ସୂଚନା ଦେଇଛନ୍ତି।
ଦୁଇଟା ଜୁଏଲାରୀ ସପ୍ର ବର୍ଗଲରୀ ହେଇଥିଲା। ପ୍ରଥମେ ଲୋଇସିଙ୍ଗା ପୋଲିସ ଷ୍ଟେସନ ଅଣ୍ଡରରେ ଜାସ୍ମିନ୍ ଜୁଏଲାରୀ, ତାପରେ ଚୁଡ଼ାପଲ୍ଲୀ ସଦର ଏରିଆ ଜୁଏଲାରୀ ସପ୍ରେ ବର୍ଗଲରୀ ହେଇଥିଲା। ତାପରେ ଆମର ସ୍ପେଶାଲ ଟିମ୍ ବନାଇକି ସେ କେସ୍କୁ ଆମେ ଡିଟେକ୍ଟ କରୁଛୁ। ଟୋଟାଲ ଆମେ 10 ଜଣଙ୍କୁ ଗିରଫ କଲୁ। ଏଥିରେ 6 ଜଣ ନୟାଗଡ଼ରୁ ଆସିକି ଏଠି ବଲାଙ୍ଗୀରରେ ରହିକି ବର୍ଗଲରୀ କଲା। ଆଣ୍ଡ ତାଙ୍କୁ ଆମର ବଲାଙ୍ଗୀରରେ ଚାରିଟା ଆକ୍ୟୁଜ୍ଡ ଲୋକ ତାଙ୍କୁ ହେଲ୍ପ କରିକି, ରେକି କରିକି ଟାର୍ଗେଟ ଡିସାଇଡ୍ କଲା। ଏମାନଙ୍କର ମୋଡସ୍ ଅପରେଣ୍ଡି ଅଛି जो ହାଇ ଭ୍ୟାଲ୍ୟୁ ଗୋଲ୍ଡ और ସିଲଭର को ଟାର୍ଗେଟ କରିକି ନାଇଟ୍ ଟାଇମ୍ରେ କବୋର୍ଡ ବାଡ଼େଇକି ଚୋରି କରିବେ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।